ବରଗଡ଼ ଜିଲ୍ଲା ପଦମପୁରକୁ ନୂତନ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ଗତ ପଦମପୁର ଉପନିର୍ବାଚନ ସମୟରେ ଏହି ଦାବି ନେଇ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ମଧ୍ୟ ଦେଇଥିଲେ। ଅନ୍ୟପଟେ ଏନେଇ ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଘୋଷଣା କରିବେ ବୋଲି କେତେକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶ ପାଇଥିବା ବେଳେ ପଦମପୁର ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀକୁ ନେଇ ନୂତନ ଜିଲ୍ଲା ଗଠନ ହେବ ବୋଲି ସେଥିରେ ଉଲ୍ଲେଖ ରହିଛି। ଏହାପରେ ନୂତନ ଜିଲ୍ଲା ଗଠନକୁ ଲୋକେ ସ୍ୱାଗତ କରୁଥିବା ବେଳେ ଏହି ପ୍ରସ୍ତାବିତ ଜିଲ୍ଲାରେ ବରପାଲି ବିଜେପୁର ମିଶ୍ରଣକୁ ନେଇ ବିରୋଧ ତେଜିବାରେ ଲାଗିଛି। ପ୍ରସ୍ତାବିତ ପଦମପୁର ଜିଲ୍ଲାରେ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକ, ବରପାଲି ଏନ୍ଏସି, ବିଜେପୁର ବ୍ଲକ, ବିଜେପୁର ଏନ୍ଏସିକୁ ସାମିଲ ନ କରିବା ପାଇଁ ବିଭିନ୍ନ ପ୍ରକାର ଦାବିପତ୍ର ମଧ୍ୟ ଦିଆସରିଛି। ତେବେ ଆଜି ଏହି ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ମିଶ୍ରଣକୁ ବିରୋଧ ତେଜିବାକୁ ଲାଗିଛି ଏବଂ ବରପାଲି ଏବଂ ବିଜେପୁରରେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ଏହା ଫଳରେ ବିଜେପୁର ଏବଂ ବରପାଲିରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। କୌଣସି ଦୋକାନ ବଜାର ଖୋଲି ନାହିଁ। ଏଥିପାଇଁ ଏଇ ଯେଉଁ ରହିଛି ବନ୍ଦ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଯେଉଁ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି, ତାହା ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପୁରରେ ର ମାର୍କେଟ ଗୁଡ଼ିକରେ ଲୋକଶୂନ୍ୟ ହୋଇପଡ଼ିଛି। ଯେଉଁ ଯେଉଁ ଛକ ଗୁଡ଼ିକରେ ସକାଳୁ ଲୋକାରଣ୍ୟ ହୋଇପଡ଼ୁଥିଲା, ସେଠାରେ ବର୍ତ୍ତମାନ ଖାଲି ପିକେଟିଂ କରିବା ପାଇଁ ଲୋକମାନେ ଯେଉଁ ଅଛନ୍ତି, ବାକି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ଏ ସମସ୍ତ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ତେବେ ଯଦି ଆମେ କହିବା, ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରୁ ବରପାଲି ଏବଂ ବିଜେପୁରର ଦୂରତା ମାତ୍ର 25 କିଲୋମିଟର ଏତେ ମାତ୍ର। ବରପାଲି ଏବଂ ବିଜେପୁରର ଦୂର, ପଦମପୁରର ଦୂରତା ଯଦି ଦେଖିବା ଆମେ 70 କିଲୋମିଟର ହେବ। ସେହିପରି ବରପାଲି କିମ୍ବା ବିଜେପୁରରୁ ଜଣେ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କଲେ 25 କିଲୋମିଟର ପଡ଼ୁଛି। ଅନ୍ୟପଟେ ପଦ୍ମପୁର ଜିଲ୍ଲାରେ ବରପାଲି ବିଜେପୁର ସାମିଲ ହେଲେ ରୋଗୀଙ୍କୁ ସ୍ଥାନାନ୍ତର ସମୟରେ 70 କିଲୋମିଟର ଯିବାକୁ ପଡ଼ିବ। ଏ ଦୃଷ୍ଟିରୁ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲି ଏବଂ ବିଜେପୁର ବ୍ଲକ ଏନ୍ଏସିକୁ ସାମିଲ ନ କରାଯାଉ ବୋଲି ଏହି ଦାବି କରାଯାଇଛି ଏବଂ ଆଜି ବନ୍ଦ ପାଳନ ମଧ୍ୟ କରିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଏହି ସଂସ୍କୃତି ମିଡ଼ିଆ ମାଧ୍ୟମରେ ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ବିଜେପୁର ବ୍ଲକ ଏନ୍ଏସି ଅଞ୍ଚଳର ସମସ୍ତ ଦୋକାନ ବଜାର ସବୁ ବନ୍ଦ ହୋଇପଡ଼ିଛି, ଠପ୍ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବରପାଲି ଏବଂ ବିଜେପୁର ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ବନ୍ଦ ସଫଳ ହେବାକୁ ଯାଉଛି ଏବଂ ଯେଉଁ ସରକାର ଘୋଷଣା କରିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି ବିଜେପୁର ଏବଂ ବରପାଲିକୁ ପଦମପୁରରେ ମିଶାଇବା ପାଇଁ, ଏହାର ବିରତି ରହନ୍ତୁ, ନହେଲେ ଜୋରଦାର ଆନ୍ଦୋଳନ ଆଗକୁ ହେବ ବୋଲି ଯାହା ବିକ୍ଷୋଭକାରୀମାନେ କହୁଛନ୍ତି ଏବଂ ସେ ଅଞ୍ଚଳର ଅଧିବାସୀମାନେ କହୁଛନ୍ତି। ଯଦି ଏ ସରକାର ଏ ଦିଗରେ ପଦକ୍ଷେପ ନ ନିଏ, ତାହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଯାହା କହୁଛନ୍ତି। ତେବେ ଦେଖୁଛନ୍ତି, ଏଇ ଯେଉଁ ଦୋକାନ ବଜାର ସବୁ ତାଲା ପଡ଼ିଛି, ତାଲା ପଡ଼ି ଠପ୍ ହୋଇ ପଡ଼ିଛି ବିଜେପୁର ଏବଂ ବରପାଲି। ଆସନ୍ତୁ, କ'ଣ କହୁଛନ୍ତି ଅଞ୍ଚଳବାସୀ ଶୁଣିବା।
ଆଜ୍ଞା, ଆପଣଙ୍କର ନାଁ?
ମୋର ନାଁ ଅଜିତ କୁମାର ସାହୁ।
ଆଚ୍ଛା, ଏଇ ବନ୍ଦ ପାଳନ ଯେନ୍ କରାହଉଛି, କେଁ ଥିଲେ କରାହଉଛି?
ଇ ବନ୍ଦ ପାଳନଟା ଜେନୁଇନ୍ ହେ, ଯେନ୍ଟା ତାମାନେ ଆମର ପୁରା ପୂର୍ଣ୍ଣ ଦାବି ହେ, ଯେନ୍ଟାକି 1993ରୁ ଯେତେବେଳେ ଆମର ଜିଲ୍ଲା ବିଭାଜନ ହେଲା, ସେ ସମୟରେ ବରଗଡ଼ରେ ଥିଲା, ତାପରେ ବରଗଡ଼ନୁ ଆମର ବରଗଡ଼ ହେଲା। ସେ ସମୟରୁ ଆମେ ଯେନ୍ ଅସୁବିଧାଟା ଫିଲ୍ କରିପାରୁଥିଲୁ, ପଦମପୁର ସବ୍ ଡିଭିଜନ ଥିଲା, ଆଉ ସେଦିନୁ ଆମେ ଗଲା ଲାଗି ଯଦି ସବ୍ ଡିଭିଜନ ଆମର ପଦମପୁରକେ ଆମକୁ ଏଠାନେ 52 କିଲୋମିଟର ପଡ଼୍ସି। ଆଉ ଇହାଦେ ଯେନ୍ ତାମାନେ ପଦମପୁର ବାଲେ ଡିଷ୍ଟ୍ରିକ୍ଟ ଜିଲ୍ଲା ପାଇଁ ଦାବି କରିଛନ୍ତି, ତାଙ୍କର ଜେନୁଇନ୍ ଦାବି ହେ, ତାଙ୍କର ବଢ଼ିଆ ହକ୍ ଅଛି। ଆଉ ସେ ଦାବିଟା ହେଉଛି ଯେତେବେଳେ ପ୍ରଶାସନକେ ତାଙ୍କର ପାସ୍କେ ନେବାର୍ ଲାଗି ସେମାନେ ଜିଲ୍ଲା ଦାବି କରୁଛନ୍, ସେ ଦୃଷ୍ଟିରୁ ତାଙ୍କର ବଢ଼ିଆ, ସେ ତାଙ୍କର ଉପଯୁକ୍ତ ଦାବି ହେ। କିନ୍ତୁ ଆମକୁ ସେନ୍ତା ପ୍ରଶାସନ ଆମକୁ ଦୂରିଆ ନେବାଟା ଆମକୁ ଅସୁବିଧା। ସେଥିର୍ଲାଗି ବୋଲିକିରି ଆମର ବିଜୟପୁରବାସୀ ଆମର ଏତିକି ଆମେ ପଦମପୁର ନାଇଁ ହେଇକିରି ଆମେ ବରଗଡ଼ ଜିଲ୍ଲାରେ ରହିବାର୍ ଲାଗି ଆମେ ସମସ୍ତେ ଇଚ୍ଛୁକ ଅଛୁଁ ଏବଂ ସେତିକି ଆମେ ପଦମପୁର ଜିଲ୍ଲାରେ ମିଶବାର୍ ଲାଗି ଆମେ ନାଇଁ ଚାହିଁବାର୍। ଆଉ ସମସ୍ତେ ଆଜି ଦେଖୁନ୍, ଆମର ସବୁ ବଣିକ ସଂଘ, ଆମର ମାର୍ଚେଣ୍ଟ ଆସୋସିଏସନ୍ ଆଉ ଆମର ଇଏ ବରିଷ୍ଠ ନାଗରିକ ସମସ୍ତେ ମିଶିକିରି ଆମର ଆନ୍ଦୋଳନଟା, ସବୁ ଆସୋସିଏସନ୍ ମିଶିକିରି, ସମସ୍ତେ ମିଶିକିରି ଏଇଟା ଆମର ବନ୍ଦ ପାଳନ କରିଛୁ। ଆଉ ପୁରା ଗ୍ରାଣ୍ଡ ସକ୍ସେସ୍ ହେଇଛେ। ଦେଖୁନ୍, କିହେ ନାଇନ ଲୋକମାନେ ଆର୍ ଭାଇମାନେ ଦେଖୁଛେ, ଉତ୍ସାହିତ ହେଇକିରି ସମସ୍ତେ ସବୁଆଡ଼େ ବୁଲଲୁନ ଆମେ, ସବୁଆଡ଼େ ଟାୟାର ଜଲ ହେଲାନ, ଇଆଡ଼େ ସବୁ ପୋଷ୍ଟର ମାନେ ଦେଖୁନ୍ ସବୁଆଡ଼େ ଲାଗଲାନ। ଏବଂ ଏଇଟା ନିଶ୍ଚିତ ଭାବେ ଆମେ ଏଇ ବନ୍ଦରେ ଆମେ ଆଗକେ ସକ୍ସେସ୍ ହେମୁ, ଆରୁ ଆଗକେ ଆଉ ଆନ୍ଦୋଳନ ବି ଚାଲବା ଯଦି ସେଟାକେ ଜିଲ୍ଲାକେ ଆମକୁ ପଦ୍ମପୁରରେ ମିଶାଯାଏ।
ନା।
ବଣିକ ସଂଘ, ରାଜନ କୁମାର ମେହେର, ବିଜେପୁର ବଣିକ ସଂଘ ସଭାପତି।
ଆଚ୍ଛା, ଇହାଦେ ଇ ଯେନ୍ ବନ୍ଦଟା କରିଛନ୍ ଆଜି, କ୍ୟା ଥିଲେ ବନ୍ଦ କରିଛନ୍?
ଏଇଟା ପଦ୍ମପୁର ଯେନ୍ ନୂଆ ଜିଲ୍ଲା ସରକାର ଡିକ୍ଲେୟାର କରିଛେ, ତାର କେ ସମର୍ଥନ ତ ଆମର ଅଛେ, କିନ୍ତୁ ଆମର ବିଜେପୁରକେ ପଦ୍ମପୁରରେ ଯେନ୍ ମିଶେଇ ଦେବାର ପ୍ରୟାସ କରିଛେ ସରକାର, ତାହାକେ ବିରୋଧ କରିକିରି ଇଏ କରୁଛୁ। ଏଥିର କାରଣ ହେଲା ଆମେ ବରଗଡ଼ ଜିଲ୍ଲାରେ ମିଶବାର୍କେ ଚାହୁଁଛୁ। ବିଜେପୁରର ମାନେ ଦୂରତା, ସ୍ୱାସ୍ଥ୍ୟ ସବୁ କିଛିକେ ଦୃଷ୍ଟିକେ ରଖିକିରି ଆମେ ବିଜେପୁରରେ ରହିଲେ, ଆମର ବରଗଡ଼ରେ ରହିଲେ ଭଲ ହେବା ବୋଲିକିରି ଆମେ ବିଜେପୁର ନାଗରିକ କମିଟି ବିଚାର କରିଛେ ଆର୍ ସେଥିର୍ଲାଗି ବନ୍ଦ ପାଳନ କରାଯାଉଛି।
ପରିଚୟ ଦେବେ।
ହଁ, ମୋ ନାଁ ଜିତେନ୍ଦ୍ର ମେହେର, ମୁଁ ବିଜେପୁର ବାସିନ୍ଦା ଏ। ଦେଖୁନ୍, ଆମେ ଯେନ୍ଟା ଏଥିର୍ଲାଗି ବନ୍ଦ କରିଛୁ, ସେଟା ଗୋଟେ ଆମର ହକ୍ ଏ। ଇନୁ ଆମର୍ ବରଗଡ଼ ଜିଲ୍ଲାକେ ମାତ୍ର 28 କିଲୋମିଟର ପଡ଼ୁଛେ ସଦର ମହକୁମାକେ, କିନ୍ତୁ ପଦମପୁରକେ 56 କିଲୋମିଟର ପଡ଼ୁଛେ। ପ୍ରଶାସନ ପାଖକେ ଯିବାର୍ ଲାଗି ଆମେ 28 କିଲୋମିଟରକେ ଭରସା କରମୁ କି 56 କିଲୋମିଟର ଭରସା କରମୁ? ପଦ୍ମପୁର ଜିଲ୍ଲା ହେବାର୍ନ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ବିଜେପୁରବାସୀଙ୍କର ଗୋଟେ ଦାବି ଏ ଯେ ଆମେ ପଦ୍ମପୁର ଜିଲ୍ଲା ସାଙ୍ଗେ ନାଇଁ ରହୁ। ବିଭିନ୍ନ ପ୍ରକାରର ସୁବିଧା ହେଉଛି ଆମର ବରଗଡ଼ରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାରପରେ ଆମ ବ୍ୟବସାୟିକ ସ୍ଥିତିରେ ବରଗଡ଼ ଜିଲ୍ଲା ଆମର ଲାଗି ବହୁତ ବଢ଼ିଆ ଅଛେ। ଆମେ ପଦ୍ମପୁର ସାଙ୍ଗେ ନାଇଁ ମିଶୁ, ସେଥିର୍ଲାଗି ଆମର ବିଜେପୁର ସଚେତନ ନାଗରିକମାନେ ଆଜି ବନ୍ଦ ପାଳନ, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରମୁ। ଓ ଯଦି ସରକାର ନେ ମାନିକରି ଯଦି ପଦ୍ମପୁର ଜିଲ୍ଲା ସାଙ୍ଗେ ଆମକୁ ମିଶାବା, ତାହେଲେ ବଢ଼େ ବଡ଼ ଆନ୍ଦୋଳନ ହେବା, ଦରକାର ପଡ଼ିଲେ ନିଆଁ ବି ଜଲବା, ଆର୍ ବି କାଣା ହେବା। ଏଥିର୍ଲାଗି ଆମେ ସମସ୍ତେ ବିଜେପୁରବାସୀ ବରଗଡ଼ ଜିଲ୍ଲା ସାଙ୍ଗେ ରହମୁ, ପଦ୍ମପୁର ଜିଲ୍ଲା ସାଙ୍ଗେ ନାଇଁ ରହୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।